ଏବେ ବୁଝିପାରିଲ ତନୁ, ମୁଁ ତମକୁ କେତେ ବିଶ୍ୱାସ କରେ।
ହଁ, ଆମେ ଦି ଜଣ ଯେତେବେଳେ ବାହା ହେବାକୁ ଯାଉଛେ, ଆମେ ଯଦି ଦି ଜଣ ଦି ଜଣଙ୍କ ପ୍ରତି ଭରସା ନ ରଖିବା, ତାହେଲେ ବାହାଘରର ମୂଲ୍ୟ କ'ଣ କହିଲ? ମୁଁ ଠିକ୍ କହିଲି ନା?
ହଁ ଅନୁ, ତମେ ଠିକ୍ କହିଛ। ହେଲେ
ହେଲେ ପୁଣି କ'ଣ?
ମୁଁ ବିଶ୍ୱାସ କରିକି ତମକୁ ଫୋନ୍ଟା ଦେଇଛି, ଆଉ ମୁଁ ଜାଣେ ତମେ ମୋ ବିଶ୍ୱାସକୁ ଭାଙ୍ଗିବନି।
ତମେ ଜମା ବି ଟେନସନ୍ ନିଅନି। ଆମ ବାହାଘର ପୂର୍ବରୁ ମୁଁ କାହା ସହିତ ବି ଫୋନରେ କଥା ହେବିନି।
ତମର ମିଠା ମିଠା କଥା ଶୁଣେ ନା ଅନୁ, ମୁଁ ଆଜି ବହୁତ ଖୁସି। ଆଉ କୁହ, ଆଜି ଭଳି ଦିନରେ ତମକୁ କ'ଣ ଦରକାର? ଯାହା କହିବ ମୁଁ ତାହା ଆଣି ଦେଇଦେବି।
ଉପହାର ଦେବା ପାଇଁ ତ ସାରା ଜୀବନ ପଡ଼ିଛି। ମୁଁ କହିବି।
ଆରେ, ମୁଁ ବହୁତ ଖୁସି ଅଛି, ଆଉ ମୋର ଉପହାର ଦେବାକୁ ଇଚ୍ଛା ହେଇଛି ମାନେ ତମେ ନିର୍ଭୟରେ ମାଗିପାର ତମକୁ କ'ଣ ଦରକାର।
ମୁଁ କହିଲି ନା, ସମୟ ଆସିଲେ ମୁଁ ମାଗିନେବି।
ଆଜି ଭଳି ଖୁସି ଦିନରେ ମୁଁ କହୁଛି ମାନେ ତମେ କୁହ, ମନ ଖୋଲିକି କୁହ ତମକୁ କ'ଣ ଦରକାର। ଆଜି ଭଳି ଦିନରେ ତମେ ଯାହା ଚାହିଁବ ମୋଠୁ ତମେ ସେଇଆ ପାଇବ। ପ୍ଲିଜ୍ କୁହ, ତମେ କ'ଣ ଚାହୁଁଛ?
ଦେଖ, ତମେ ମୋତେ ବିଶ୍ୱାସ କରିଛ ଜାଣି ମୋତେ ବହୁତ ଭଲ ଲାଗିଲା। ତମ କଥା ମାନି ମୁଁ ରାଜବାବୁଙ୍କୁ ଆଉ ସେ ଘର ଛାଡ଼ି ଚାଲି ଆସିଲି। ଏପର୍ଯ୍ୟନ୍ତ ବି ମୁଁ ମୋ ଗେଲୁର କିଛି ବି ଖବର ନେଇନି। ହେଲେ ଏବେ ବି ମୋତେ ଲାଗୁଛି ଯେ ରାଜବାବୁ ଏ ମର୍ଡ଼ର କରିନାହାନ୍ତି ବୋଲି।
ରାଜବାବୁ ଏ ମର୍ଡର କରିନାହାନ୍ତି ଏକଥା ତମେ କ'ଣ, କେହି ବି ବିଶ୍ୱାସ କରିବେନି, କାରଣ ରାଜବାବୁ ଏ ମର୍ଡର କରି ହିଁ ନାହାନ୍ତି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।